ହିନ୍ଦୁମାନଙ୍କ ପ୍ରତି କଠୋର ନୀତି ଅବଲମ୍ବନ କରିଥିଲେ। ଆକବରଙ୍କ ପୁତ୍ର ଯିଏ ରହିଲେ ଜାହାଙ୍ଗୀରଙ୍କ କଥା ଆମେ ଆଲୋଚନା କରିବା। 1605ରୁ 1667 ଖ୍ରୀଷ୍ଟାବ୍ଦରେ ତାଙ୍କର ଅମଳରେ ଓଡ଼ିଶାରେ ମୋଗଲ ଶାସକ ବିଧିବଦ୍ଧ ଭାବରେ ଆରମ୍ଭ ହୋଇଯାଇଥିଲା। ହେଲା କି? ଦେଖନ୍ତୁ, ମୋଗଲ ଶାସନର ସମୟରେ ବହୁତ ତାଡ଼ନା ଦେଉଥିଲେ ଓଡ଼ିଶାର ଲୋକମାନଙ୍କୁ ହୁଅନ୍ତୁ କି ତାଙ୍କ ଧର୍ମାବଲମ୍ବୀ ଲୋକମାନଙ୍କ ପ୍ରତି ସେମାନେ ଟିକେ ସହନଶୀଳ ରହୁଥିବା ପ୍ରତି ରହୁଥିଲେ ଏବଂ ଅନ୍ୟ ଧର୍ମାବଲମ୍ବୀ ଲୋକମାନଙ୍କୁ ହଇରାଣ କରୁଥିଲେ। ପ୍ରଥମେ ବଙ୍ଗ ସୁବାର ଅଧୀନରେ ଥିବା ଓଡ଼ିଶା 1607 ଖ୍ରୀଷ୍ଟାବ୍ଦରେ ମୋଗଲ ସାମ୍ରାଜ୍ୟର ଏକ ସ୍ୱତନ୍ତ୍ର ସୁବା ହୋଇଥିଲା। ହେଲା କି? 1607 ଖ୍ରୀଷ୍ଟାବ୍ଦରେ କ'ଣ ହେଇଥିଲା? ବଙ୍ଗର ଅଧୀନରେ ଥିବା ଓଡ଼ିଶାଟି ସୁବାରେ ପରିଣତ ହୋଇଥିଲା। ସୁବା କହିଲେ ପ୍ରଦେଶକୁ ବୁଝାଉଛି, ପ୍ରଦେଶରେ ପରିଣତ ହୋଇଥିଲା। ତାଙ୍କୁ ସାହାଯ୍ୟ କଲା କେଶ ଦାସ ନାମକ ଜଣେ ରାଜପୁତ, ଯେ ଓଡ଼ିଶାର ପୂର୍ବରୁ ଜାଗିରଦାରୀରେ ଥିଲେ, ସେଇ ତାଙ୍କୁ ହେଲ୍ପ କରିଥିଲେ। ହେଲା କି? 1641 ଖ୍ରୀଷ୍ଟାବ୍ଦରେ ଶାହାଜାହାନ 1628ରୁ 1657 ନିଜର ପୁତ୍ର ସୁଜାକୁ କ'ଣ କରିଥିଲେ ନା ବଙ୍ଗର ସୁବାଦାର ରୂପରେ ଘୋଷିତ କରିଥିଲେ। ପର୍ତ୍ତୁଗୀଜ ଜଳଦସ୍ୟୁମାନଙ୍କୁ ଦମନ କରିବା ପାଇଁକି କ'ଣ କରିଥିଲେ? ଓଡ଼ିଶା ଓ ବଙ୍ଗ ଉପକୂଳରେ ବଙ୍ଗ ସୁବାର ଅଧୀନରେ ଏଇ ଓଡ଼ିଶାଟି ଥିଲା। ମରହଟାମାନଙ୍କର ଓଡ଼ିଶାର ଅଧିକାର ପର୍ଯ୍ୟନ୍ତ ଓଡ଼ିଶା ସୁବେଦାରଙ୍କ ଅଧୀନରେ ଜଣେ ନାଏବ ସୁବେଦାରଙ୍କ ଦ୍ୱାରା ଶାସିତ ହେଉଥିଲା। ଯେଉଁ ପର୍ଯ୍ୟନ୍ତ ମରହଟାମାନେ ଓଡ଼ିଶାକୁ ଶାସନ କରୁନଥିଲେ, ସେହି ପର୍ଯ୍ୟନ୍ତ ସୁବାଙ୍କ ଦ୍ୱାରା ପରିଚାଳିତ ହେଉଥିଲା ଓଡ଼ିଶାର ଶାସନ ବ୍ୟବସ୍ଥା। 1657 ଖ୍ରୀଷ୍ଟାବ୍ଦରେ ଶାହାଜାହାନ ରୋଗାକ୍ରାନ୍ତ ହୋଇପଡ଼ିବାରୁ ଦିଲ୍ଲୀ ସିଂହାସନ ନିମନ୍ତେ ତାଙ୍କ ପୁତ୍ରମାନଙ୍କ ଭିତରେ ବିବାଦ ଦେଖାଯାଇଥିଲା। ବିବାଦ ଦେଖାହେଲା ପରେ କ'ଣ ହେଲା ନା ଦିଲ୍ଲୀ ଶାସନରେ ବିଶୃଙ୍ଖଳା ଲକ୍ଷ୍ୟ କରି ମୋଗଲ ସାମ୍ରାଜ୍ୟ ମଧ୍ୟରେ ବିଭିନ୍ନ ସ୍ଥାନରେ ବିଦ୍ରୋହ ଦେଖାଦେଲା। ବିଭିନ୍ନ ସ୍ଥାନରେ ବିଦ୍ରୋହ ଦେଖିବାକୁ ମିଳିଲା। ଓଡ଼ିଶାରେ ମଧ୍ୟ ବିଦ୍ରୋହ ସର୍ବତ୍ର ବ୍ୟାପିଲା। ଆଉରଙ୍ଗଜେବ 1658ରୁ 1707 ସବୁ ଭାଇମାନଙ୍କୁ ହତ୍ୟା କରି ପିତା ଶାହାଜାହାନଙ୍କୁ ବନ୍ଦୀ କରି ଦିଲ୍ଲୀ ସିଂହାସନ ଅଧିକାର କଲେ। ସବୁ ପୁଅମାନଙ୍କୁ ତାଙ୍କର ମାରିକିନା ବାପାଙ୍କୁ ବନ୍ଦୀ କରିକି ଲାଷ୍ଟକୁ ଆଉରଙ୍ଗଜେବ 1658ରୁ 1707 ସିଂହାସନ ବର୍ତ୍ତମାନ ଦିଲ୍ଲୀର ଆରୋହଣ କଲେ। ଏହି ସମୟରେ ଓଡ଼ିଶାର ସୁବେଦାର ଭାବେ ନିଯୁକ୍ତି ପାଇଥିଲେ କିଏ? ମିର୍ଜା ମୁଲ। ତାଙ୍କର ହେଉଛନ୍ତି ପ୍ରଧାନ ସେନାପତି। ସେ ଓଡ଼ିଶାର କାର୍ଯ୍ୟଭାର ସମ୍ଭାଳିଥିଲେ। ହେଲା କି? ତାଙ୍କର ହିନ୍ଦୁ ଦଳନ ନୀତି ଥିଲା। ହେଲା କି? ଧର୍ମାନ୍ଧତା ଏତେ ପ୍ରବଳ ଥିଲା ଯେ ହିନ୍ଦୁ ଜନସାଧାରଣ ତ୍ରାହି ତ୍ରାହି ଡାକୁଥିଲେ। ଔରଙ୍ଗଜେବଙ୍କ ସମୟରେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ ହିନ୍ଦୁମାନେ। ସେ ଟିକେ ବି ସହନଶୀଳ ମନୋଭାବର ନଥିଲେ ହିନ୍ଦୁମାନଙ୍କ ପ୍ରତି, ବହୁତ ହଇରାଣ କରୁଥିଲେ। ସେ ସମୟରେ ଦେବାଦେବୀ ମନ୍ଦିର ପ୍ରଭୃତି ହିନ୍ଦୁ କୀର୍ତ୍ତିମାନ ଧ୍ୱଂସ କରାଯାଇ ହିନ୍ଦୁମାନଙ୍କୁ ମୁସଲମାନ ଧର୍ମରେ ଦୀକ୍ଷିତ କରାଯିବାକୁ ବାଧ୍ୟ କରାଯାଉଥିଲା। ଓଡ଼ିଆ ସାହିତ୍ୟ ଇତିହାସରେ ରୀତିଯୁଗର ଆରମ୍ଭ ହୋଇଥିଲା ସେହି ସମୟରେ। ସେଇ ଏଇଭଳି ଗୋଟେ ରାଜ।